ଶିଶୁଙ୍କୁ ନୂଆ ଜୀବନ ଦେଲେ ସୋନୁ ସୁଦ। ସୋନୁ ସୁଦଙ୍କ ମହାନତା, ନୂଆ ଜୀବନ ଫେରି ପାଇଲା ରାସ୍ତାରେ ପଡ଼ିଥିବା ଦିବ୍ୟାଙ୍ଗ ଶିଶୁ। ବଲିଉଡ ଅଭିନେତା ସୋନୁ ସୁଦ କେତେ ଯେ ଦୟାଳୁ, ତାହା କହିବା ହୁଏତ ଜରୁରୀ ନୁହେଁ। ପୂର୍ବରୁ ଅନେକ ସମାଜ କଲ୍ୟାଣ କାର୍ଯ୍ୟ କରି ଚର୍ଚ୍ଚାରେ ରହି ଆସିଛନ୍ତି ସୋନୁ। ଅଭିନେତା ସୋନୁ ପୁଣି ଥରେ ପ୍ରମାଣ କରି ଦେଇଛନ୍ତି ଯେ ଲୋକେ ତାଙ୍କୁ ଗରିବ ଈଶ୍ୱର ବୋଲି କାହିଁକି ସମ୍ବୋଧନ କରନ୍ତି। ଚାରିଟି ହାତ, ଚାରିଟି ଗୋଡ଼ ଥିବା ଏକ କୁନି ଶିଶୁ କନ୍ୟାର ଚିକିତ୍ସା ପାଇଁ ବିହାର ସରକାର ପକ୍ଷରୁ କୌଣସି ପ୍ରକାରର ସହାୟତା ମିଳୁନଥିବା ବେଳେ ସହାୟତାର ହାତ ବଢ଼ାଇଲେ ଝିଅଟି ପାଇଁ ଦେବତା ସାଜିଛନ୍ତି ସୋନୁ। ସୋନୁ ନିଜେ ଟଙ୍କା ଖର୍ଚ୍ଚ କରି କୁନି ଝିଅର ଅସ୍ତ୍ରୋପଚାର କରାଇଛନ୍ତି। ଅସ୍ତ୍ରୋପଚାର ସଫଳ ହୋଇଛି ମଧ୍ୟ। ଅସ୍ତ୍ରୋପଚାର ପରେ ଝିଅଟିର କିଛି ଫଟୋ ସାମ୍ନାକୁ ଆସିଛି। ଏହି ଫଟୋଟିକୁ ଦେଖିବା ପରେ ଲୋକେ ସୋନୁଙ୍କ ମନ ଭରି ପ୍ରଶଂସା କରୁଛନ୍ତି। କିଛି ଦିନ ତଳେ କୁନି ଝିଅଟି ବାପା ମାଆଙ୍କ ସହ ରାସ୍ତାରେ ପଡ଼ି ରହିଥିଲେ। କେହି ହେଲେ ସହାୟତାର ହାତ ବଢ଼ାଇ ନଥିଲେ। ତାଙ୍କ ପେଟରୁ ଅତିରିକ୍ତ ଦୁଇ ହାତ ଓ ଦୁଇ ଗୋଡ଼ ବାହାରିଥିଲା। 2.5 ବର୍ଷ ଏହି ଝିଅ ଅସ୍ତ୍ରୋପଚାର ପରେ ଏବେ ପୁରା ସୁସ୍ଥ। କୁନି ଝିଅଟି ଅସ୍ତ୍ରୋପଚାର ସୁରଟରେ ଏକ ହସ୍ପିଟାଲରେ ହୋଇଯାଇଛି। ଝିଅଟି ଜନ୍ମରୁ ହିଁ ଏପରି ଥିଲା। ପୂର୍ବରୁ ସୋନୁ ସୁଦ ତାଙ୍କର ଅସ୍ତ୍ରୋପଚାର ପାଇଁ ପ୍ରତିଶ୍ରୁତି ଦେଇଥିବା ଏବେ ସେ ତାଙ୍କ ପ୍ରତିଶ୍ରୁତି ପୂରଣ କରିଛନ୍ତି। TV report, News 24 Odisha.